ତିନୋଟି ଆସନ ଭିତରୁ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲେ ବି ତୃତୀୟ ପ୍ରାର୍ଥୀ କିଏ ହେବ ସେ ନେଇ ସସ୍ପେନ୍ସ ଜାରି ରହିଛି। ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ଅଶ୍ୱିନୀ ବୈଷ୍ଣବଙ୍କ ସ୍ଥାନରେ ରାଜ୍ୟସଭା କିଏ ଯିବେ? ତିନୋଟି ଯାକ ଆସନରେ ବିଜେଡିର ବିଜୟ ନିଶ୍ଚିତ, ତଥାପି ତୃତୀୟ ଆସନକୁ ନେଇ ସସ୍ପେନ୍ସ କାହିଁକି? ମହିଳା କାର୍ଡ ଖେଳିବ କି ବିଜେଡି? ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାକୁ ପ୍ରତିନିଧିତ୍ୱ ମିଳିପାରେ କି? ଇଏ ଅନେକ ପ୍ରକାରର ପ୍ରଶ୍ନ ଆସୁଛି। ତିନୋଟି ଆସନ ଭିତରୁ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲେ ବି ତୃତୀୟ ପ୍ରାର୍ଥୀ କିଏ ହେବ ସେ ନେଇ ସସ୍ପେନ୍ସ ଜାରି ରହିଛି। ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ଅଶ୍ୱିନୀ ବୈଷ୍ଣବଙ୍କ ସ୍ଥାନରେ ରାଜ୍ୟସଭା କିଏ ଯିବେ? ତିନୋଟି ଯାକ ଆସନରେ ବିଜେଡିର ବିଜୟ ନିଶ୍ଚିତ, ତଥାପି ତୃତୀୟ ଆସନକୁ ନେଇ ସସ୍ପେନ୍ସ କାହିଁକି? ମହିଳା କାର୍ଡ ଖେଳିବ କି ବିଜେଡି? ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାକୁ ପ୍ରତିନିଧିତ୍ୱ ମିଳିପାରେ କି? ଇଏ ଅନେକ ପ୍ରକାରର ପ୍ରଶ୍ନ ଆସୁଛି।